ଆନନ୍ଦପୁର ଅଞ୍ଚଳରୁ ଲମ୍ବିଛି ବାଲି ମାଫିଆଙ୍କର ଚେର। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ସାତକୋଶିଆ ଜୋରଭଙ୍ଗା ନିକଟରେ। ଦେଖନ୍ତୁ, ଆଜି ଜଙ୍ଗଲ ଭିତରେ କିଭଳି ଏଇଠି ବାଲି ଗୁଡ଼ିକ ଡ୍ରମ୍ପ ହୋଇଛି। ଦେଖନ୍ତୁ, ଦିନକୁ ଦିନ ଆନନ୍ଦପୁରର ବିଭିନ୍ନ ଯଦି କହିବା ବୈତରଣୀର ବିଭିନ୍ନ ବାଲିଘାଟରୁ ଖୁଲମ ଖୁଲା ଭାବରେ ବେଧଡ଼କ ବେଆଇନ ଭାବରେ ଶହ ଶହ ଟ୍ରିପ୍ ଆକାରରେ ବାଲି ଚୋରା ଚାଲାଣକୁ ଏବେ କେନ୍ଦୁଝର ପୋଲିସ ଗୋଟିଏ ଦିଗରେ ରୋକ ଲଗାଇଥିବା ବେଳେ ଏବେ ଦେଖନ୍ତୁ ସିଧାସଳଖ ତାର କିଭଳି ତାର ପ୍ରଭାବ ପଡ଼ୁଛି। ଦେଖନ୍ତୁ, ଇଏ ଆନନ୍ଦପୁର ଅଞ୍ଚଳରୁ ବାଲି ଆସି ସାତକୋଶିଆର ଗୋଡ଼ଭଙ୍ଗା ନିକଟରେ ଏଇ ବାଲୁଟି ଡମ୍ପ କରାଯାଉଛି ଏବଂ ପରେ ତାକୁ ଜେସିବି ସାହାଯ୍ୟରେ ହାଇବାକୁ ଲୋଡ଼ ଦେଇ ମୟୂରଭଞ୍ଜ କିମ୍ବା ବିଭିନ୍ନ ଅଞ୍ଚଳକୁ ଯେଉଁ ଚାଲାଣ ହେଉଥିବା ଭଳି ଯାହା ଦେଖନ୍ତୁ ଚିତ୍ର ଆସୁଛି। ଯେଉଁ ସ୍ପଷ୍ଟ ଅନୁମାନ କରାଯାଉଛି, ଏଠି ଯେଉଁ ଅଛି ଯେଉଁ ହାଇବାର ଗାଡ଼ିର ଯେଉଁ ଚକ ଚିହ୍ନ ଅଛି, ଏଠି ସ୍ୱତନ୍ତ୍ର ଭାବରେ ଜେସିବି ଆସୁଛି ଏବଂ ହାଇବା ସାହାଯ୍ୟରେ ତାଙ୍କୁ ଏଠି ନେଇକି ମୟୂରଭଞ୍ଜକୁ ସିଧା ଚାଲାଣ କରୁଥିବା ବୋଲି ଯାହା ସଙ୍ଗୀନ ଅଭିଯୋଗ ଆସୁଛି। ଯେଉଁଭଳି ଭାବରେ ବୈତରଣୀ ନଦୀରୁ ବାଲି ମାଫିଆମାନେ କୁଲମ କୁଲା ଭାବରେ ବେଧଡ଼କ ଭାବରେ ଜେସିବି ସାହାଯ୍ୟରେ ତାକୁ ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ ଚୋରା ଚାଲାଣ କରୁଥିଲେ, ଯାହାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଦୃଷ୍ଟି ଦେବା ସହିତ କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସମୟରେ ଚଢ଼ଉ କରି ଗାଡ଼ି ଗୁଡ଼ିକୁ ଧରପଗଡ଼ କରିବା ସହିତ ଏବଂ ଯେଉଁ ବାଲି ମାଫିଆଙ୍କ ଉପରେ ମଧ୍ୟ ଯେଉଁ କାରବାଇ ଜାରି ରଖିଛି। ଯାହାଫଳରେ ଦେଖନ୍ତୁ, ଇଏ ଆନନ୍ଦପୁର ଅଞ୍ଚଳ ନୁହେଁ, ଆନନ୍ଦପୁର ଅଞ୍ଚଳରୁ ଲମ୍ବିଛି ଚେର ଯାହା କହିପାରିବା। ଇଏ ହେଉଛି ଗୋଡ଼ଭଙ୍ଗା ଜଙ୍ଗଲ ନିକଟରେ ରଖି ମାଫିଆମାନେ ଦିନକୁ ଦିନ ପୁଣି କାରବାର ଲଗେଇଲେଣି। ବାଲି କିଭଳି ଯେଉଁ ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ ଚୋରା ଚାଲାଣ ହେଇପାରିବ। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ବାଲି ମାଫିଆଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ଭଙ୍ଗା ଅଞ୍ଚଳରୁ ମନୋଜ ବାରିକ, ବଡ଼ ଖବର।